ସଞ୍ଜୟ କୁମାର ସ୍ୱାଇଁ। ଆକ୍ଚୁଆଲି ଏଠି ମୁଁ ଗୋଟେ ପ୍ଲଟ୍ କିଣିଛି। ପ୍ଲଟ୍ କିଣିବାର ଆମର ଘରବାଡ଼ି ପ୍ଲଟ୍ଟା, ତା ଫ୍ରଣ୍ଟେଜଟା ହେଉଛି 23 ଫୁଟ, କିନ୍ତୁ ଏନଆରଏଲ୍ ବର୍ତ୍ତମାନ ପାଇପ୍ ପକାଇବା ପାଇଁ ଚାହୁଁଛି। ଆମର ହେଉଛି ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ ସେପଟକୁ ବି ସମୁଦ୍ର ସାଇଡ଼୍ରେ ଲ୍ୟାଣ୍ଡ ଅଛି। ସେପଟରେ ଯେଉଁ ପଟରେ ପାଇପ୍ ଲାଇନ୍ ଆସୁଛି, ସେଇପଟରେ ଯଦି ପକାଇବେ ଆମର କିଛି ଅସୁବିଧା ନାହିଁ। କାହିଁକି ଆଜି ରାସ୍ତା ଅଛି, କାଲି କଂକ୍ରିଟ୍ ରୋଡ଼ ହେବ, ଆମ ଲୋକ ବସତି ହେବ। ବର୍ତ୍ତମାନ ଯଦି ବାଇଚାନ୍ସ କିଛି ତାର ଲିକେଜ୍ ହେଲା, ତାହେଲେ ଏଠି ତ ଯେଉଁ ଖୋଳା ହେବ, ଆମ ଘର ବାଡ଼ି ବି ଭାଙ୍ଗିଯିବ। ଆମେ ଏବେ ଘର କରିବୁନୁ, ଆଉ 2 ମାସ ପରେ ଘର କରିବୁ କି ବର୍ଷ ପରେ କିଏ ଘର କରିବ, ତାହେଲେ ଆର କ୍ଷତିପୂରଣ କିଏ ଦେବ? ପ୍ଲସ୍ ଆର କିଏ କିଛି ଇଏ ହେବ? ଆମ ଛୋଟ ପିଲା, ଛୋଟ ଛୋଟ ପିଲା ରହିବେ ଏଠି, ଯେତେ ଜନବସତି ହେବ, ଲୋକ ରହିବେ ଏଠି। କିନ୍ତୁ ଯାହାଫଳରେ ଆମ ସରକାର କତିରେ ଦାବି ବା କମ୍ପାନୀ କତିରେ ଅନୁରୋଧ ଯେ 23 ଫୁଟର ରାସ୍ତା ସେପଟକୁ ନେଇକରି ତାଙ୍କର ପାଇପ୍ ଲାଇନ୍ ନିଅନ୍ତୁ, ଆମର ସେଥିରେ କୌଣସି ଅସୁବିଧା ନାହିଁ। ନା, ଆମଙ୍କ ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି। ଆଜି ଯେତେବେଳେ ସେ ଭାଇ ବିଶାଳ ଭାଇ ଆସିଥିଲେ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଦେଖିଲେ ମେସିନ୍ ପତ୍ର ଥୁଆ ହେଇକି ତାଙ୍କ କାମ ଚାଲିଛି। ସେ ବନ୍ଦ କଲେ। ବନ୍ଦ କଲେ, ଆମକୁ ଡକା ହେଲା, ଆମେ ବି ଆସିଛୁ ସବୁ ଜାଗା ମାଲିକ। ଆସିକି ଦେଖିଲା ବେଳେ ଏଇଭଳିଆ କଥା। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଆମେ କହି ସଜେସନ୍ ଦେଲୁ ଯେ 23 ଫୁଟ ରାସ୍ତାରୁ ସେପଟରୁ ଆପଣ ପାଇପ୍ ଲାଇନ୍ଟା ନିଅନ୍ତୁ, ସେଥିରେ ଆମର କିଛି ଅସୁବିଧା ନାହିଁ। ସେ କହୁଛି ନା, ଏଇପଟରେ ନେବେ। ଏଇପଟରେ ନେଲେ ଆମ ପାଇଁ ଅସୁବିଧା ଅଛି। ଆଜି ଯେତେ ମେଣ୍ଟେନାନ୍ସ ହେବ, ଆଜି କିଛି କହି ହେଉନି, ଦୁର୍ଘଟଣା ତ କହିକିରି ଆସିବନି। ଯେତେ ଦୁର୍ଘଟଣା ହେବ, ସେତେବେଳେ ଆମ ଘର ବାଡ଼ି ବି ଭଙ୍ଗା ହେବ ଦରକାର ପଡ଼ିଲେ। କାମ ଆପାତତଃ ଆମେ କହିଛୁ, ରିକ୍ୱେଷ୍ଟ କରୁଛୁ ଯେ କାମ ବନ୍ଦ କରିବା ପାଇଁ। ଯେହେତୁ ଆଇନ ଆଶ୍ରୟ ନେବୁ। ନା, ଆମେ କଥା ହେଇନୁ। ଆମେ ଆସି ଦେଖିକିରି କାମ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ କଣ୍ଟ୍ରାକ୍ଟର ବା ଯିଏ ଅଛନ୍ତି ଯେ ଭାଇ, ଆପଣ ଟିକେ କାମଟା ବନ୍ଦ କରନ୍ତୁ, ଯାହା ହେବ ଏନଆରଏଲ କର୍ତ୍ତୃପକ୍ଷ ଆସିବ, କଥା ଆଲୋଚନା ହେବ, ତାପରେ ଯାହା ଡିସିସନ୍ ନେବା କଥା। ହଁ, ଏନଆରଏଲ କମ୍ପାନୀ ନିଶ୍ଚୟ ଆଲୋଚନା କରିବେ। ଏଇଟା ମାନେ ସାରା ଜୀବନର କଥା ଏଇଟା।
ହଁ, ମୁଁ ପୁରେନ୍ଦ୍ର ବିଶ୍ୱାଳ। ମୋର ଏଠି ଜାଗା ରହିଛି, ଘର ବାଡ଼ି ଜାଗା ଅଛି, ପ୍ଲଟ୍ ଅଛି। ସକାଳେ ମୁଁ ଆସିଲା ବେଳେ ଦେଖିଲି ଯେ ମୋ ଜାଗା ପାଖରେ କିଛି ମେସିନ୍ ଅଛି, ସେଠିକି ପାଇପ୍ ଗୁଡ଼ା ପଡ଼ିଛି, ସେଠି କାମ ଚାଲିଥିଲା। ମୁଁ ଆସିକି ସେ କାମକୁ ବନ୍ଦ କଲି।
ଭାଇ, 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 ବ୍ୟାକ୍ରେ ଆସ ଭିଜୁଆଲ।
ମୁଁ କାମ ବନ୍ଦ କଲି।
ଆସି ଭିଜୁଆଲ।
ଯେ ସେଠିକାର ଆମର ଏଠିକାର ଯେଉଁ ଯିଏ କାମ କରୁଛନ୍ତି, ସେ ଆସି ମୋତେ ବୁଝେଇଲେ ଯେ ଏଠି ଆମେ ପାଇପ୍ ଲାଇନ୍ ଏବେ କାମ କରୁଛୁ, କିନ୍ତୁ ଆମେ ଆପଣଙ୍କ ଜାଗାରେ ନେଉନାହୁଁ, ତେଣୁ ଆମେ କାମ ଆପଣ ବନ୍ଦ କରନ୍ତୁ ନାହିଁ। ତେଣୁ ଆମେ କହିଲୁ ଯେ ଆଜ୍ଞା, କାମ କରିବାକୁ ଆମ ମନା ନାହିଁ। ଏଇଟା ହେଉଛି ଆମର ହେଉଛି ଘରବାରି ଜାଗା। ଆମ ଘରବାରି ଜାଗା ଦାଢ଼ରେ ରହୁଛି 23 ଫୁଟ ସରକାରୀ ରାସ୍ତା। ସରକାରୀ ରାସ୍ତା ବାଦେ ସରକାରୀ ଜାଗା ଅଛି, ସେଠି ଆପଣ କାମ କରନ୍ତୁ। ତେଣୁ ଏଠି ତେଲ ପାଇପ୍ ଲାଇନ୍ ଆମର ହେଉଛି ମାନେ ପିଲା ଛୁଆ, ଘର ସଂସାର, ଭବିଷ୍ୟତ, ଆମେ ଏଠି ଜୀବନଯାପନ କରିବୁ। ତେଲ ଗୋଟେ ବିପଦପୂର୍ଣ୍ଣ ଜିନିଷ। ତେଣୁ ସେ ଜିନିଷ ଗୁଡ଼ିକ ଟିକେ ଦୂରତା, ଯେଉଁଠି ମଣିଷ ଯେଉଁଠି ବସତି ସ୍ଥାପନ କରିବେ, ଦୂରରେ ରହିବା କଥା। ସେ ଆମ କଥାକୁ ବୁଝିଲେ, କହିଲେ ଯେ ଆମେ ଆପଣଙ୍କ ଜାଗାରେ ନେଉନାହୁଁ, ଆମେ ଅଲଗା ଜାଗାରେ ନେବୁ, ଏବେ କାମ ଚାଲିଛି। ଆମେ କହିଲୁ ଦେଖନ୍ତୁ, କାମ କରନ୍ତୁ, କିଛି ଆମକୁ ମନା ନାହିଁ, କିନ୍ତୁ ଆମକୁ ଏସବୁ ଜିନିଷ ବିପଦରୁ ମୁକ୍ତି କରନ୍ତୁ। ଆଉ ଯେଉଁ ଏ ସମସ୍ତ ଜମି ମାଲିକମାନେ ଅଛନ୍ତି, ସମସ୍ତେ ଆଜି 5-7 ଜଣ ଆସିଥିଲେ। ଆମେ ସମସ୍ତେ ଯୋଗାଯୋଗ କରୁ, ସବୁ ମାଲିକମାନେ ଆସିବେ ଯେମିତି ସୁରକ୍ଷିତ ଭାବରେ। କାମକୁ ଆମେ ବିରୋଧ କରୁନୁ, କିନ୍ତୁ ବେଆଇନ ଭାବେ କାମ ନ ହେଉ। ପାଇପ୍ ଲାଇନ୍ କାଲି କରିଦେଇଯିବେ, କାଲି ବିପଦ ପଡ଼ିବ, ସେତେବେଳେ କିଏ ଶୁଣିବ ଆମ କଥା? ଆମ ସହିତ ଏପର୍ଯ୍ୟନ୍ତ କୌଣସି କମ୍ପାନୀ ଯିଏ ପାଇପ୍ ଲାଇନ୍ ମାଲିକ, ଯିଏ ଯାହାର କାମ ହେଉଛି, ସିଏ ଆମ ସହିତ ଯୋଗାଯୋଗ କରିନାହାନ୍ତି।
କମ୍ପାନୀର ପାଇପ୍ ଲାଇନ୍ ଯାଉଛି?
ଆମେ ତ ଶୁଣିବାକୁ ପାଉଛୁ ଆଇଓସିଏଲ୍, ଏନଆରଏଲ୍ କ'ଣ କମ୍ପାନୀର ପାଇପ୍ ଲାଇନ୍ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ଠିକ୍ ଭାବରେ ସେଥିପାଇଁ ଅବଗତ ନା, କୌଣସି ପ୍ରତିନିଧି ଆସିନାହାନ୍ତି କି ଆମ ସହିତ ଯୋଗାଯୋଗ କରିନାହାନ୍ତି।
ଏନଆରଏଲ କମ୍ପାନୀର କୌଣସି ପ୍ରତିନିଧି?
ଏଠିକାର ଯେଉଁମାନେ ଠିକାଦାର କାମ କରୁଛନ୍ତି, ସିଏ ଆମକୁ ବୁଝେଇଲେ ଯେ ତମେ ଆପଣଙ୍କ କିଛି ଅସୁବିଧା ହେବନି, ଆମକୁ ବର୍ତ୍ତମାନ କମ୍ପାନୀ ଅର୍ଡ଼ର ଦେଇଛି, ଆମେ କାମ କରୁଛୁ, ଆଉ ଯାହା ଆପଣ କହୁଛନ୍ତି ଆମେ ସେ କଥା ନେଇ କମ୍ପାନୀ ପାଖରେ ଜଣେଇବୁ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଭାଇ ଦେଖନ୍ତୁ, ଆମର ଜାଗା ଏଇଟା, ଏଠି ବିପଦପୂର୍ଣ୍ଣ ଜିନିଷ, ଏଠି କାମ କରନ୍ତୁନି। 23 ଫୁଟ ଛାଡ଼ିକିରି ସରକାରୀ ଜାଗା ଅନେକ ଜାଗା ପଡ଼ିଛି, ସେପଟେ ନେଲେ ଆମ ପାଇଁ ସୁରକ୍ଷିତ ରହିବ। ଯଦି ନ ଶୁଣନ୍ତି, ଆମେ ବାଧ୍ୟ ହୋଇକି ସରକାରଙ୍କୁ ଜଣେଇବୁ, ତେଣୁ ଆଇନର ଆଶ୍ରୟ ନେବୁ ଏବଂ ଆମେ ତାକୁ ମଧ୍ୟ ଆଗାମୀ ଦିନରେ ଆମର ମିଟିଂ ଅଛି, ସମସ୍ତେ ସବୁ ଜମି ମାଲିକମାନେ ବସିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଜଣେଇବୁ।